ଦେଖ, ମୋ ଠାରୁ ଭାଗ୍ୟବାନ ନାହିଁ କେହି ଭବେ। କୀଚକ ବାହୁବଳେ ବିରାଟ କଟକେ ଭୋଗ କରେ ମୁଁ ଅମର ଐଶ୍ୱର୍ଯ୍ୟ। ମନେ ପଡ଼େ ବିଗତର କଥା। କମ୍ପି ଉଠେ ସର୍ବାଙ୍ଗ ଶରୀର। ଯେଉଁଦିନ ବନ୍ଦୀ କରି ନେଉଥିଲେ ସମର ପ୍ରାଙ୍ଗଣେ ଚର୍ମ ରଜୁ ପାଶେ, ଭାଗ୍ୟ ହେତୁ ଶାଳକରେ ବଳେ କରି ମୁକ୍ତି ଲାଭ, ବିରାଟ ନାମ ମୁଇଁ କରିଛି ସାର୍ଥକ।
ଆଜ୍ଞା, କହୁଛନ୍ତି ସିନା, କାହିଁକି ମୋ ମନକୁ ପାଉନାହିଁ। ଯେତେ ଗୁଡ଼ାଏ ଆମର ପିଲା ଛୁଆ ଅଛନ୍ତି, ଆପଣଙ୍କର ସେଥିରୁ ଚେନାଏ ନାହିଁ। କହୁଛନ୍ତି ରାଜା, ହେଲେ କଣ ହବ? ଆମ ପରି ଗୋଜ ହବ ଆଜ୍ଞା? ବଳ ବାଜ ସାଜ ସେନା ପରି ଗଜା ବ୍ରାହ୍ମଣଟିଏ ଆମ ହାବୁଡ଼ରେ ପଡ଼ିଛି, ତାକୁ ଛାଡ଼ି ଏ ରାଜବାଡ଼ିରେ ପଶୁଛି କିଏ ଆଜ୍ଞା? ଆକାଶରେ କଣ କମ ସତିକି? ଧୁମ ଧାମ କରି ଚାଲି ଆସି ଯେତେବେଳେ ଦୁଇ ଚାରି ପୂଜା ଲଗାଇ ଦେବେ, ଆମେ ମୁତି ମୁତି ତନ୍ତି ଗଡ଼ିଆରେ ଲେପଟାଇ ପଡ଼ିବୁ ଆଜ୍ଞା। ତେଣିକି ଛାମୁ କଣ ଭାବୁଛନ୍ତି କେଜାଣି?
ଅଶାନ୍ତି ଜନ୍ମାଇ ତୁମ ପରି ବିରକ୍ତ କରିବା ବିଦୂଷକ ପକ୍ଷେ ଉଚିତ ନୁହେଁ। ଜାଣ, ଏ ରାଜ ଦରବାର।
ଛାମୁ, ଏତିକି ମୁହୂର୍ତ୍ତରେ ଆପଣଙ୍କ ପାଇଁ ଗୋଟିଏ ଗୀତ ଗାଇବାକୁ ଇଚ୍ଛା ହୁଏ।
ଚେଷ୍ଟା କର।
ଆହେ ଦୟାମୟା ବିଶ୍ୱ ବିହାରୀ, ତୁମ ବାରିକା ନିଶାଗ କିଆରି, ଖୁଣ୍ଟି ଖୁଣ୍ଟି କିରି ଖାଉଛ, ଆମେ ମାଗିଲେ ଟିକିଏ ଦଉନ।
ବନ୍ଦ କର ତୁମର ସଙ୍ଗୀତ।
ଛାମୁ, ଏ କାଳ ମହରଗକୁ ଚିନା ଫିନା ଗିନାଏ ଆଣି ପେଟଟାକୁ ସଦାବେଳେ ଟିଙ୍କ ପରି ରଖିବା ଦରକାର। ଛାମୁ ଯେପରି ରାଗି ଉଠୁଛନ୍ତି, ଯେବେ ଟିକାଏ ଲାଗିଯାଏ ତାହେଲେ ଛାମୁ କେତେ ବଜାଇଲେ ବି ଆପତ୍ତି ନାହିଁ ଆଜ୍ଞା। ଏ ଦିଗକୁ ଚାହିଁଲେଣି, କେହି ଜଣେ ଆସୁଛନ୍ତି।
କୃଷ୍ଣ ହେ।
ହେ କୃଷ୍ଣ ହେ, କୃଷ୍ଣ ହେ।
ଆପଣ କେଉଁ ମହାଶୟ? ପୂର୍ଣ୍ଣ ପରିଚୟ ଦିଅ।
କଣ କହିବି ମହାରାଜ, ଧର୍ମରାଜ ପଶାକ୍ଷରରେ ରାଜବାଟୀ ହରାଇ ନିର୍ବାସନ ହେଲେ। ମୁଁ ତାଙ୍କ ନିକଟରେ ଥାଏ ସଭା ପଣ୍ଡା, ତେଣୁ ତାଙ୍କରି ସନ୍ଧାନେ ବୁଲୁଛି।
ଏ ତୁମେ ଧର୍ମରାଜଙ୍କ ସଭାପଣ୍ଡା? ତେବେ ମୋ ନିକଟରେ ସଭାପଣ୍ଡା ହୋଇ ନ ରୁହନ୍ତୁ। ଆପଣଙ୍କ ଆଦେଶ ମତେ ରାଜକାର୍ଯ୍ୟ ନିର୍ବାହ କରିବ।
ହଉ, ତୁମରି ଅନୁରୋଧ ମୁଁ ରକ୍ଷା କଲି।
ହେଉ ତେବେ। ହେଉ ତେବେ, ଗ୍ରହଣ କରନ୍ତୁ ଏଇ ରାଜଦତ୍ତ ଶାଢ଼ୀ।
ଅଛନ୍ତି?
ମହାରାଜ ଅଛନ୍ତି?
ମହାରାଜା ଅଛନ୍ତି?
କିଏ ତୁମେ?
ଅପରିଚିତ ଯୁବକ।
ଦ୍ୱିଜଶ୍ରେଷ୍ଠ, କି ନିମନ୍ତେ ଆଗମନ? ଶୀଘ୍ର ତୁମର ପରିଚୟ ଦିଅ।
କଣ କହିବି ମହାରାଜ, ଧର୍ମରାଜକୁ ଖୋଜି ଖୋଜି ଆସୁଛି ମୁଁ। ତାଙ୍କ ନିକଟରେ ସୁପକାର ପଣ୍ଡା ଥିଲେ। ଏକ ମୁହୂର୍ତ୍ତ ଲକ୍ଷ ଲକ୍ଷ ଲୋକଙ୍କୁ ଖାଦ୍ୟ ବଣ୍ଟନ କରିପାରେ।
ତୁମେ ଧର୍ମରାଜଙ୍କ ସୁପକାର ପଣ୍ଡା, ତେବେ ମୋ ରୋଷେଇଶାଳାରେ ରହିପାରିବ କି?
ଆପଣଙ୍କ ଆଦେଶ ହେଲେ।
ହେଉ କୁନ୍ତା ବଟେ, ଏଇ ରାଜଦତ୍ତ ଶାଢ଼ୀ ପ୍ରଦାନ କରନ୍ତୁ।
ତେବେ ଗ୍ରହଣ କରନ୍ତୁ ଏହି ରାଜଦତ୍ତ ଶାଢ଼ୀ।
ଯାଅ ବିଦୂଷକ, ତାଙ୍କ ରୋଷେଇଶାଳା ଛାଡ଼ି ଦେଇ ଆସ।
ଆଜ୍ଞା, ଛାଡ଼ି ଦେଇ ଆସିବି ସତ, କାହିଁକି ନା ମୋ ମନକୁ ପାଉନାହିଁ। ଯେତେ ଗୁଡ଼ାଏ ଆମର ରୋଷେଇଆ ଅଛନ୍ତି, ଏ କୁଆଡ଼େ ସମସ୍ତଙ୍କୁ ଧଣ୍ଡା କରିଦେବ। ଗଣ୍ଡା ଗଣ୍ଡା ପଣ୍ଡା ଗୁଡ଼ିକର ପେଣ୍ଡା ଭାଙ୍ଗି ଯାଉଛି। ଏ ଏକୁଟିଆ କୁଆଡ଼େ ସମସ୍ତଙ୍କୁ ଧଣ୍ଡା କରିଦେବ। ଆଜ୍ଞା, ଏ ହୁଣ୍ଡାମିଙ୍କ ଗୋରୁ ଜଗା କଥା ନୁହେଁ ଆଜ୍ଞା, ଯେ ବେକରେ ଫୁଲମାଳ ପକେଇ ବୁଲିବେ। ଗଣ୍ଡା ଗଣ୍ଡା ହଣ୍ଡା ଉଠିବା ଦରକାର। ପଣ୍ଡା ଛୁଆ ଆଜି ମେଣ୍ଢା ଛୁଆ ରୋଷେଇ ଶାଳେ ଗୋଡ଼ ଦେଲେ ଜଣା ପଡ଼ିବ। ଆଜ୍ଞା, ଏ ହୁଣ୍ଡାମିର କଥାରେ ଜମା ପଡ଼ନ୍ତୁନି। ଚାହୁଁ ଚାହୁଁ ଲୋକ ଗୁଡ଼ାକ ଖାଁ ଖାଁ ହୋଇ ମରିଯିବେ। ଲୋକଙ୍କ କଥା ଛାଡ଼ନ୍ତୁ ଆଜ୍ଞା, ଯଦି ମୁଁ ମୁଠାଏ ନ ପାଏ ତାହେଲେ ସ୍ୱଦେହରେ ସ୍ୱର୍ଗାୟନ।
ବୃଥା ସମୟ ନଷ୍ଟ କରିବା ଉଚିତ ନୁହେଁ। ଯଥା କାର୍ଯ୍ୟରେ ପରୀକ୍ଷା କରି ଆସ।
ଠିକ ଅଛି ଛାମୁ। ଆଜ୍ଞା, ଆଜ୍ଞା, ଅସଲ ଲୋକଟା ଆଜ୍ଞା। ଅଣ୍ଟାରେ ଲୁଗା ଭିଡ଼ି ଘଣ୍ଟାକ ଭିତରେ ସବୁ କାମ କରିଦେଲା। ଆପଣ ରଖିଲେ ରଖନ୍ତୁ, ନଚେତ ଆମେ ରଖିନବୁ। ଆମର କାର କରଣା ଠେକି ମାଠିଆ ଯାହା ଅଛି ସବୁ ବିକ୍ରି କରି ରଖିନବୁ। ଆଉ ଯଦି କିଛି ଅଭାବ ହୁଏ ଆମ ଭାବ ବୋଉକୁ ବିକ୍ରି କରି ନବୁ। ମଲା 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 ମଲା। ଆଜ୍ଞା, ଏ ଦିଗକୁ ଚାହିଁଲେଣି, କଣ ଗୋଟିଏ ଦି ଜାତିଆ ଲୋକଟେ ଆସୁଛି।
କିଏ ତୁମେ? ତୁମ ଘର କେଉଁ ରାଜ୍ୟରେ? ଆଉ କି ଅଭିପ୍ରାୟରେ ମୋ ରାଜଦରବାରକୁ ଆସିଅଛ?
ମୋର ନାମ ଅଟେ ବୃହନ୍ନାରୀ। ମୁଁ ଧର୍ମରାଜଙ୍କ ଥିଲି ନୃତ୍ୟକାରୀ। ସେ ନିର୍ବାସନ ଗଲେ, ତାଙ୍କୁ ଖୋଜି ଖୋଜି ମୁଁ ଆପଣଙ୍କର ଏଇ ରାଜଦରବାରକୁ ଆସିଛି।
ତୁମେ ଧର୍ମରାଜଙ୍କ ନୃତ୍ୟକାରୀ?
ହଁ।
ଆଚ୍ଛା, ମୋ ରାଜପ୍ରସାଦରେ ରହିପାରିବ କି?
ଆଦେଶ ହେଲେ ନିଶ୍ଚିତ ରହିବି ମହାରାଜ।
ତେବେ ଗ୍ରହଣ କରନ୍ତୁ, ତେବେ ପ୍ରଦାନ କରନ୍ତୁ ଏଇ ରାଜଦତ୍ତ ଶାଢ଼ୀ।
ଗ୍ରହଣ କରନ୍ତୁ। ସାବଧାନ, ଯେପରି କାର୍ଯ୍ୟରେ ତତ୍ପର ରୁହ।
ଆସନ୍ତୁ କୁନ୍ତ ଭଟେ।
ମହାରାଜ, ମହାରାଜ, ଆସି ଏକ ବୀର ସିଂହଦ୍ୱାରେ ଦଣ୍ଡାୟମାନ। ଆଦେଶ ହେଲେ ଆଣିବି ଛାମୁକୁ।
ମହାରାଜ, ହଁ, କିଏ ତୁମେ? ତୁମ ଘର କେଉଁ ରାଜ୍ୟରେ? ପୂର୍ଣ୍ଣ ପରିଚୟ ଦିଅ।
କୁଞ୍ଜଗଡ଼ ଦେଶ।
କୁନ୍ଦଗଡ଼ ଦେଶେ ମୋରି ଘର। ମୁଁ ଅଶ୍ୱିନୀ କୁମାର। ଯୁଧିଷ୍ଠିର ପାଶେ ଥାଏ ମୁଁ ସଦା। ଅସାଧ୍ୟ ଘଟକୁ ମୁଁ କରିପାରେ ସାଧ୍ୟ।
ଅସାଧ୍ୟ ଘଟକୁ ମଧ୍ୟ କରିପାର ସାଧ୍ୟ?
ହଁ, ନିଶ୍ଚୟ ପାରିବି। ମୋର ମୃତ୍ୟୁ ପାଇଁ ମୁଁ ଦାୟୀ, କିନ୍ତୁ ଆପଣଙ୍କର ଅଶ୍ଵ ମୃତ୍ୟୁ ପାଇଁ ମୁଁ ଦାୟୀ ନୁହେଁ।
ତୁମ ପରି ଧୈର୍ଯ୍ୟବାନ ଯୁବକ ମୋର ନିତ୍ୟାନ୍ତ ଦରକାର। କୁନ୍ତ ଭଟେ,
ନେଇଗଲା, ନେଇଗଲା।
ସାବଧାନ, ଯେପରି କାର୍ଯ୍ୟରେ ତତ୍ପର ରୁହ।
ମହାରାଜ, ମହାରାଜ, ଆଉ ଏକ ବୀର ଦଣ୍ଡାୟମାନ।
ଯାଅ, ନେଇ ଆସ ଏ ସଭା ମଣ୍ଡପେ।
ହଁ,
ତୁମ ଘର କେଉଁଠି? କେଉଁ ରାଜ୍ୟରେ? କି କାର୍ଯ୍ୟ କରିପାର ତୁମେ?
ମୁଁ ତନ୍ତ୍ରୀପାଳ, ଅସାଧ୍ୟ କାବ୍ୟକୁ ମୁଁ ସାଧ୍ୟ କରିପାରେ।
ପାରିବ ତ?
ହଁ, ନିଶ୍ଚୟ ପାରିବି।
ନିଅ କୁନ୍ତ ବଟେ।
ନିଅ କୁନ୍ତ ଭଟେ, ପ୍ରଦାନ କରନ୍ତୁ ଏଇ ରାଜଦତ୍ତ ଶାଢ଼ୀ।
ଗ୍ରହଣ କର। ସାବଧାନ, ଯେପରି କାର୍ଯ୍ୟରେ ତ୍ରୁଟି ନ ଘଟେ।
ଆସ ବିଦୂଷକ, ଆସନ୍ତୁ କୁନ୍ତ ବଟେ।
ଆସନ୍ତୁ କୁନ୍ତ ଭଟେ, ଆସନ୍ତୁ।
ବିରାଟ ବିଦୂଷକ ପ୍ରବେଶ।